ଗତ କିଛି ମାସ ହେବ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ବେଶ୍ କିଛି ବାଦବିବାଦ ଦେଖିବାକୁ ମିଳୁଛି। ଇଣ୍ଡଷ୍ଟ୍ରି ମଧ୍ୟରେ ଫାଟ ସୃଷ୍ଟି ହେବା ସହିତ ବିଭିନ୍ନ କାରଣ ହେତୁ ପ୍ରଯୋଜକ ଏବଂ କଳାକାରଙ୍କୁ କ୍ଷତି ସହିବାକୁ ପଡୁଛି। ଏଭଳି ହିଁ ନ୍ୟାୟ ପାଇଁ ପ୍ରଯୋଜିକା ସନଲିସା ପଟେଲ ବିଧାନସଭା ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏଥିସହିତ ଅଲିଉଡ ବିବାଦ ଯୋଗୁଁ ଯେଉଁ ଯେଉଁ ଚଳଚ୍ଚିତ୍ର ନିର୍ମାତାଙ୍କର କ୍ଷତି ହୋଇଛି, ସେମାନେ ତାଙ୍କ ସହ ଧାରଣାରେ ଯୋଗଦେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବଞ୍ଚାଅ ଲେଖାଥିବା ଅନେକ ପ୍ଲାକାର୍ଡ ଧରି ସନଲିସା ଧାରଣା ଦେଉଥିବାର ଦେଖିବାକୁ ମିଳୁଛି। ଖାସ୍ କରି ଟିକେଟ୍ ଆଉ ହଲ୍‌କୁ ନେଇ ହେଉଥିବା ସମସ୍ୟା ପାଇଁ ସେ ଆନ୍ଦୋଳନରେ ବସିଥିବା କହିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସିନେମା ହଲ୍ ନଥିବା ହେତୁ ସିନେ ନିର୍ମାତାମାନେ ଅସୁବିଧାର ଶିକାର ହେଉଥିବା ମଧ୍ୟ କୁହାଯାଉଛି। ଏହି ଧାରଣାରେ ତାଙ୍କ ସହିତ ଅଭିନେତା ବୁଧାଦିତ୍ୟ ମଧ୍ୟ ଯୋଗ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ସବୁ ସମସ୍ୟା ରହିଛି, ସେସବୁ ସାମ୍ନାକୁ ଆଣିବା ପାଇଁ ସନଲିସା ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ସେ ସନଲିସାଙ୍କ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛନ୍ତି। ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଦେଉଥିବା ମଧ୍ୟ ସୂଚନା ଦେଇଛନ୍ତି। ବୁଧାଦିତ୍ୟ ମଧ୍ୟ କହିଛନ୍ତି ଯେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ସୋନଲିସାଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଆଉ ଯେଉଁମାନେ ଜାଣିପାରିନାହାନ୍ତି, ସେମାନେ ଆସି ଏବେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ତେବେ ଏହି ଆନ୍ଦୋଳନର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି।